ଇସ୍ରାଏଲ ଲେବାନନ ସିଧାସଳଖ କଥାବାର୍ତ୍ତା, 2 ଘଣ୍ଟା ଧରି ହେଲା ଆଲୋଚନା। ୱାଶିଂଟନରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଇସ୍ରାଏଲ ଏବଂ ଲେବାନନର ପ୍ରତିନିଧିଙ୍କୁ ନେଇ ଏକ ବୈଠକ କରିଛନ୍ତି। ଦୀର୍ଘ ଦଶନ୍ଧି ପରେ ପ୍ରଥମ ଥର ପାଇଁ ଦୁଇ ପକ୍ଷ ମଧ୍ୟରେ ଏହିଭଳି ସିଧାସଳଖ ଆଲୋଚନା ହୋଇଛି। ଲେବାନନର ଜନସାଧାରଣ ଇରାନର ଆକ୍ରମଣର ଶିକାର ହେଉଛନ୍ତି, ଏହା ଏବେ ବନ୍ଦ ହେବା ଆବଶ୍ୟକ ବୋଲି କହିଛନ୍ତି ମାର୍କୋ ରୁବିଓ। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଗତ 30 ବର୍ଷରୁ ଅଧିକ ସମୟ ଧରି କୌଣସି ସିଧାସଳଖ କୂଟନୈତିକ ଆଲୋଚନା ହୋଇନଥିଲା। ସାଧାରଣତଃ ଦୁଇ ଦେଶ ମଧ୍ୟରେ ଯାହା ବି କଥାବାର୍ତ୍ତା ହୁଏ, ତାହା ମଧ୍ୟସ୍ଥି ଜରିଆରେ ପରୋକ୍ଷରେ ହୋଇଥାଏ। ତେଣୁ ଏହି ସିଧାସଳଖ ବୈଠକକୁ ଏକ ଐତିହାସିକ ସୁଯୋଗ ଭାବେ ଦେଖାଯାଉଛି। ଏହି ଆଲୋଚନା ଏମିତି ଏକ ସମୟରେ ହୋଇଛି, ଯେତେବେଳେ ଦକ୍ଷିଣ ଲେବାନନରେ ଇସ୍ରାଏଲ ଏବଂ ସଶସ୍ତ୍ର ଗୋଷ୍ଠୀ ହିଜବୁଲ୍ଲା ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ମାର୍ଚ୍ଚ 2026ରୁ ଏହି ସଂଘର୍ଷ ତୀବ୍ର ହୋଇଛି, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ପ୍ରାୟ 10 ଲକ୍ଷରୁ ଅଧିକ ଲେବାନନ ବାସିନ୍ଦା ବିସ୍ଥାପିତ ହୋଇଛନ୍ତି। ଇସ୍ରାଏଲର କହିବା କଥା, ସେମାନେ ଲେବାନନ ସରକାର ସହିତ ନୁହେଁ ଏବଂ ବରଂ କେବଳ ହିଜବୁଲ୍ଲା ସହିତ ଲଢ଼ୁଛନ୍ତି। ଆଲୋଚନାରେ ଉଭୟ ପକ୍ଷର ବିଭିନ୍ନ ଲକ୍ଷ୍ୟ ରହିଛି, ଭିନ୍ନ ଭିନ୍ନ ଲକ୍ଷ୍ୟ ରହିଛି। ନିଜର ଉତ୍ତର ସୀମାକୁ ସୁରକ୍ଷିତ ରଖିବା ଏବଂ ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ନିରସ୍ତ୍ର କରିବାକୁ ଚାହୁଁଛି ଇସ୍ରାଏଲ। ସେପଟେ ଏକ ସ୍ଥାୟୀ ଅସ୍ତ୍ରବିରତି ଏବଂ ନିଜର ସୀମା ମଧ୍ୟରେ ପୂର୍ଣ୍ଣ ସାର୍ବଭୌମତ୍ୱ ଫେରି ପାଇବାକୁ ଆଶା ରଖିଛି ଲେବାନନ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏହି ଆଲୋଚନାର ମଧ୍ୟସ୍ଥତା କରିଥିଲେ। ଆମେରିକା ଚାହୁଁଛି ଯେ ଲେବାନନରେ ଇରାନର ପ୍ରଭାବ କମୁ, ସେଠାକାର ସରକାର ଅଧିକ ଶକ୍ତିଶାଳୀ ହୁଅନ୍ତୁ, ଯାହାଦ୍ୱାରା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏହି ଆଲୋଚନା କେବଳ ଯୁଦ୍ଧ ରୋକିବା ପାଇଁ ନୁହେଁ, ବରଂ ଦୀର୍ଘ ବର୍ଷର ଶତ୍ରୁତା ପରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କର ଏକ ନୂଆ ରୂପରେଖ ପ୍ରସ୍ତୁତ କରିବା ପାଇଁ ଏକ ବଡ଼ ପ୍ରୟାସ ବୋଲି କୁହାଯାଉଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ବସା, ଇସ୍ରାଏଲ ଏବଂ ଲେବାନନ ସିଧାସଳଖ କଥାବାର୍ତ୍ତାକୁ ଆପଣ କେମିତି ଦେଖିବେ? ଇଏ ଇରାନକୁ ଚେକମେଟ୍ ଦେବା ପାଇଁ ଏକ ନୂଆ ପ୍ରସ୍ତୁତି ଆମେରିକା ପକ୍ଷରୁ?
ଏକ୍ଜାକ୍ଟଲି, କାରଣ ଯେମିତି ଭାବରେ ଇସଲାମାବାଦରେ ଯୋଉ ଡିସ୍କସନ ଚାଲିଥିଲା ଇରାନ ଏବଂ ଆମେରିକା ଭିତରେ, ସେ ସମୟରେ ଠିକ ଜେଡି ଭେନ୍ସକୁ ଫୋନ କଲ୍ ଯାଇଥିଲା ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ଏବଂ ତାପରେ ପରେ ସେକେଣ୍ଡ ଦିନ ଜେଡି ଭେନ୍ସ ଆନାଉନ୍ସ କଲେ ଯେ ବାର୍ତ୍ତା ଫେଲ୍ ହେଇଛି, କାରଣ ସେଥିରେ ଇସ୍ରାଏଲର ହିତ ସାଧନ ଥିଲା, ଯୋଉ ଲେବାନନ ଉପରେ ସେ କଣ୍ଟିନ୍ୟୁ ଆଟାକ୍ ରଖିଥିଲା ଏବଂ ସର୍ତ୍ତ ବାହାରେ ଥିଲା ବୋଲି ଯାହା ଇରାନ ଅଡି ବସିଥିଲା। ତେଣୁ ବର୍ତ୍ତମାନ ଯୋଉ 30 ବର୍ଷ ପରେ ଆପଣ ଯେମିତି ସୂଚନା ଦେଲେ, ଯୋଉ ପ୍ରକାରର କୂଟନୈତିକ ସ୍ତରରେ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଆମେରିକା ମିଡିଏଟରସିପରେ, ଅର୍ଥାତ୍ ମାର୍କୋ ରୁବିଓ ସିଧାସଳଖ ମିଡିଏଟରସିପରେ ୱାଶିଂଟନରେ ହେବାକୁ ଯାଉଛି ଏବଂ ଏଥିରେ ଯୋଉ ଡିସ୍କସନର ମୁଖ୍ୟ ମୁଦ୍ଦା ରହୁଛି ଯେ ଲେବାନନ ସରକାର ଯେମିତି ଭାବରେ ତାଙ୍କର ପ୍ରଭାବ ବିସ୍ତାର କରିପାରୁନାହାନ୍ତି ହିଜବୁଲ୍ଲା ଉପରେ, ନେତନ୍ୟାହୁ ଯେମିତି ଭାବରେ ଆତଙ୍କବାଦୀ ସଂଗଠନ ହମାସ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ହୁତି କୁହନ୍ତୁ, ସମସ୍ତଙ୍କୁ ନିବାସ କରିବା ପାଇଁ ଯୋଉ ପଣ କରିଥିଲେ ଇସ୍ରାଏଲର ଜନସାଧାରଣ ପାଖରେ, ସେଥିପାଇଁ ଗ୍ଲୋବ ପୁରା ଆଶ୍ଚର୍ଯ୍ୟ ହୋଇଥିଲା ଯେତେବେଳେ ସାଉଥ ଲେବାନନରେ ସିଧାସଳଖ ନେତାନ୍ୟାହୁ ଯାଇକରି ଲ୍ୟାଣ୍ଡ କରିଥିଲେ ଏବଂ ତାଙ୍କର ସୈନ୍ୟମାନଙ୍କର ମନୋବଳ ବଢାଇବା ପାଇଁ ସେଠାରେ ପହଞ୍ଚିଥିଲେ। ଏବଂ ବର୍ତ୍ତମାନ ଏ ଯୁଦ୍ଧର ରଣନୀତି ଏପରି ଭାବରେ ହେଉଛି ଯେପରି ଇସ୍ରାଏଲ ଆଉ ଲେବାନନର ପ୍ରଥମେ ସିଜ୍ ଫାୟାର ହେଇଗଲେ, ସେକେଣ୍ଡ ରାଉଣ୍ଡ ଯୋଉ ଗୁରୁବାର ଦିନ ହବାକୁ ରହୁଛି ଆପଣଙ୍କର ମେ ବି ଜେନେଭାରେ ହେଇପାରେ, ମେ ବି ଇସଲାମାବାଦରେ ଯୋଉ ଟକ୍ ହବ ଇରାନ ଆମେରିକା, ତା ପୂର୍ବରୁ ଇସ୍ରାଏଲ ଏବଂ ଲେବାନନର ଟକ୍ ସାରିବା ଦରକାର, ଯାହାଫଳରେ ଗୋଟେ ପରମାନେଣ୍ଟ ସିଜ୍ ଫାୟାର ଯୋଉ ଆଶା ରଖୁଛି ଗ୍ଲୋବ, ତାହା ମେ ବି ସଫଳ ହେଇପାରେ। କିନ୍ତୁ ଇସ୍ରାଏଲ ଆଉ ଲେବାନନ ରାଜି ହେଲେ ଯେ ଇରାନ ରାଜି ହେବ, ଏହା ମଧ୍ୟ ଗୋଟେ ସନ୍ଦେହ ରହିଛି। ତା ସହିତ ଆମେରିକା ଯେ ବର୍ତ୍ତମାନ ଇସ୍ରାଏଲକୁ ଶାନ୍ତି କଲେ ଇସ୍ରାଏଲ ଭବିଷ୍ୟତ ଆଉ ଆଟାକ୍ କରିବ ନାହିଁ ଆତଙ୍କବାଦୀ ସଂଗଠନକୁ, ଏହା ମଧ୍ୟ ଗୋଟେ ଦେଖିବାର କଥା।
କିନ୍ତୁ ପ୍ରଫେସର ପ୍ରସାଦ, ଏଇ ଜାଗାରେ ଇରାନର ମାଇଣ୍ଡସେଟଟାକୁ ବି ଦେଖିବାକୁ ପଡ଼ିବ ଯେ ଯଦି ଏଇ ବୈଠକରୁ କୌଣସି ନିଷ୍କର୍ଷ ବି ବାହାରି ବି ଯାଉଛି, ଇରାନକୁ କେମିତି ଆଗକୁ ଯାଇକି ଲେବାନନ କନଭିନ୍ସ କରିପାରୁଛି ଏବଂ ଆଗାମୀ ସମୟରେ କେମିତି ଇରାନ ସହିତ ଲେବାନନ ଛିଡ଼ା ହେଇପାରୁଛି କି ନାହିଁ, ତାହା ବି ବର୍ତ୍ତମାନ ସମୟର କଥା।
ନିହାତି, କାରଣ ଲେବାନନ ସରକାର ସେମିତି ଭାବରେ କୌଣସି ଦୃଢ ନିଷ୍ପତ୍ତି ନେଇପାରୁନାହାନ୍ତି ଡ୍ୟୁ ଟୁ ହିଜବୁଲ୍ଲାର ପ୍ରଭାବ ପାଇଁ ଏବଂ ହିଜବୁଲ୍ଲାର ଫିଡବ୍ୟାକ୍ ଆମେ ଯଦି ଦେଖିବା, ତାର ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ଇରାନ କରୁଛି। ତେଣୁ ଏବେ ଇରାନ ମଧ୍ୟ ସେ କଥାକୁ ଆଶା ରଖିଥିବ ଯେ ଯଦି ସିଜ୍ ଫାୟାର ସକ୍ସେସଫୁଲ ହେଲା, ଦେନ୍ ଓନ୍ଲି ହୁରମୁଜ ବାବଦ ଡିସ୍କସନ ବା ଏନରିଚମେଣ୍ଟ ବାବଦ ଡିସ୍କସନ ଯୋଉ ଆମେରିକା ସହିତ ହବ, ତାହାର ଗୋଟେ ଦିଗ ଦେଖାଯିବ।
ବିଲକୁଲ, ଅନେକ ଦିଗକୁ ଦେଖିଲେ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବସା।